ବଢୁଛି ନିର୍ବାଚନୀ ହିଂସା। ହିଂସାକୁ ନେଇ ରାଜନୈତିକ ବୟାନବାଜି। ହିଂସାକୁ ନେଇ ମୁହାଁମୁହିଁ ବିଜେଡି, ବିଜେପି, କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ ହିଂସାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ନିର୍ବାଚନ ଆରମ୍ଭରୁ ରାଜନୈତିକ ହିଂସାକୁ ଦୃଢ଼ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ କହିଛନ୍ତି, ଏହା ଚିନ୍ତାଜନକ ଓ ଦୁଃଖଦାୟକ। ରାଜ୍ୟ ନିର୍ବାଚନ କମିଶନ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନଥିବା ସେ କହିଛନ୍ତି। ଏହା ପୂର୍ବରୁ ବିଭିନ୍ନ ସ୍ଥାନରେ ପ୍ରାକ୍ ନିର୍ବାଚନୀ ହିଂସା ମଧ୍ୟ ଘଟିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେଭଳି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିଭିନ୍ନ ସ୍ଥାନରେ ହୋଇଥିବା ହିଂସା ଘଟଣାକୁ ନିନ୍ଦା କରି ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଅନେକ ସ୍ଥାନରେ ହିଂସା ଏବଂ ବୁଥ୍ ଜବରଦଖଲର ଖବର ଆସିଛି। ନିର୍ବାଚନ ନେଇ ରାଜ୍ୟ ସରକାର ପ୍ରସ୍ତୁତ ବୋଲି କହିଥିଲେ, କିନ୍ତୁ ହିଂସାର ଖବର ପ୍ରମାଣ କରିଛି ସରକାର ବାହାସ୍ଫୋଟ ମାରୁଥିଲେ। ଅନେକ ସ୍ଥାନରେ ଶାସକ ଦଳର ପ୍ରାର୍ଥୀଙ୍କ ବିଜୟ ଲାଗି ପୁଲିଂ ବୁଥରେ ଭୋଟରଙ୍କୁ ଧମକ ଓ ଭୟଭୀତ କରାଇ ଭୋଟ ଗ୍ରହଣ କେନ୍ଦ୍ରକୁ ନ ଆସିବା ଲାଗି ବାରଣ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଏଥର ନିର୍ବାଚନରେ ଯେତେ ପ୍ରକାର ହିଂସାତ୍ମକ କାର୍ଯ୍ୟ ହେଇଛି, ଅତୀତରେ ଏତେ ସଂଖ୍ୟାରେ କେବେ ହିଂସା ଆଚରଣ କରାଯାଇନଥିଲା। ଏଥିରୁ ବର୍ତ୍ତମାନ କି ପରିସ୍ଥିତିରେ ଆମେମାନେ ରହିଛେ, ଏଥିରୁ ସ୍ପଷ୍ଟ ଅନୁମେୟ କରାହେଉଛି ଏବଂ ଯାହା ଖବରରୁ ଜଣାପଡ଼ୁଛି, ଶାସକ ଦଳ ତରଫରୁ ବେଶୀ ହିଂସାକାଣ୍ଡ କରାଯାଇଛି ଉଭୟ।
ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ବିଜେଡି ସବୁବେଳେ ଅହିଂସାରେ ବିଶ୍ୱାସ କରେ। ଶାନ୍ତିପୂର୍ଣ୍ଣ ନିର୍ବାଚନରେ ହିଁ ଗଣତନ୍ତ୍ର ସମ୍ଭବ। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେପି ନିର୍ବାଚନ ହାରିବା ଭୟରେ ହିଂସା କରୁଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସରକାରୀ କର୍ମଚାରୀଙ୍କୁ ଧମକାଉଥିବା ପ୍ରଣବ କହିଛନ୍ତି। ତା ସହିତ ଜୁଏଲ ଓରାମ ମହିଳାଙ୍କ ପ୍ରତି ଦେଖାଇଥିବା ଅଶୋଭନୀୟ ଆଚରଣ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା କଥା ଉଲ୍ଲେଖ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ରାଜ୍ୟରେ କେବଳ ପ୍ରଥମ ପର୍ଯ୍ୟାୟର ପଞ୍ଚାୟତ ଭୋଟ ସରିଛି। ତେବେ ଆଗକୁ ଆସୁଥିବା ପଞ୍ଚାୟତ ଭୋଟରେ ନିର୍ବାଚନୀ ହିଂସା ଏବଂ ନିର୍ବାଚନୀ ହିଂସାକୁ ନେଇ ରାଜନୈତିକ ବୟାନବାଜି କେବେ ଥମୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।